ଆଗକୁ ଆସୁଛି ସେବା ସମବାୟ ସମିତି ନିର୍ବାଚନ। ତେବେ ପ୍ରାର୍ଥୀପତ୍ର ଦାଖଲରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ନ୍ୟାୟ ପାଇଁ ବସ୍ତା ବ୍ଲକ ପାଉଁଶକୋଲି ସେବା ସମବାୟ ସମିତି ଆଗରେ ପ୍ରାର୍ଥୀଙ୍କ ଧାରଣା। ସୂଚନା ଅନୁଯାୟୀ, ଆସନ୍ତା 26 ତାରିଖରେ ପାଉଁଶକୋଲି ସେବା ସମବାୟ ସମିତି ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ 15ଟି ଜୋନ୍ ପାଇଁ 30 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ 1 ନମ୍ବର ଜୋନ୍ରୁ କାର୍ତ୍ତିକ ପାତ୍ର, 3 ନମ୍ବର ଜୋନ୍ରୁ ହେମେନ୍ଦ୍ର ବାରିକ ଓ 4 ନମ୍ବର ଜୋନ୍ରୁ ସମରେନ୍ଦ୍ର ଜେନା ପ୍ରାର୍ଥୀପତ୍ରରେ ପିଲା ସଂଖ୍ୟା ଭୁଲ ତଥ୍ୟ ଦେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବୋଲି ଅଭିଯୋଗ ଆଣି ସେମାନଙ୍କର ପ୍ରତିଦ୍ୱନ୍ଦ୍ୱୀ ଯଥାକ୍ରମେ ସନାତନ ପରିଡ଼ା, ଅଜୟ କୁମାର ସାହୁ, ବିଜୟ ଦତ୍ତ ଆବଶ୍ୟକୀୟ ତଥ୍ୟ ଓ ପ୍ରମାଣ ସହିତ ନିର୍ବାଚନ ଅଧିକାରୀ ମନୋଜ ବେହେରାଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପ୍ରାର୍ଥୀପତ୍ର ନାକଚ ନ ହେବାରୁ ଅଭିଯୋଗକାରୀମାନେ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି ସମେତ ସ୍ଥାନୀୟ ଅଧିକାରୀଙ୍କୁ ଅବଗତ କରି ସେବା ସମବାୟ ସମିତି ଆଗରେ ସମର୍ଥକଙ୍କ ସହିତ ଧାରଣାରେ ବସିଛନ୍ତି। ଏନେଇ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ବେହେରା ଅଭିଯୋଗ ଭିତ୍ତିହୀନ, ସଠିକ୍ ତଥ୍ୟ ନଥିବା କହିଛନ୍ତି।
ତାଙ୍କୁ ମଧ୍ୟ ଛାଡ଼ିବି ନାହିଁ, କାରଣ ନିର୍ବାଚନ ଅଧିକାରୀ କେଉଁ ନିୟମ ତାଙ୍କୁ ଦେଇଛନ୍ତି, କେଉଁ ନିୟମ ଆଧାରରେ ଚାଲିଛି ଏବଂ ସିଏ କେଉଁ ଆଧାରରେ ନିର୍ବାଚନ ପରିଚାଳନା କରିବେ ଏବଂ କେଉଁ ଆଧାରରେ ତଦନ୍ତ କରିବେ, କେଉଁ ଆଧାରରେ ସରକାର ତାଙ୍କୁ କହିଛି, ସେ କଥା ଜାଣିବା ପାଇଁ ମୁଁ ଚାହୁଁଛି।
ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।